ଭାଷା ବିକାଶ କାଳାଂଶକୁ ତୁମମାନଙ୍କୁ ସୁସ୍ୱାଗତ। ମୁଁ ହେଉଛି ଶ୍ରୀମତୀ ଜ୍ୟୋତିର୍ମୟୀ ତ୍ରିପାଠୀ, ଶିଶୁ ବୋଧ ଶ୍ରେଣୀର ଶ୍ରେଣୀ ଆଚାର୍ଯ୍ୟ। ଆଚ୍ଛା ପିଲାମାନେ, ତୁମେ ତ ସବୁ ଘରେ ରହୁଛ। ଘରେ ସବୁ କିଏ କିଏ ଅଛନ୍ତି, କାହା କାହା ମେଳରେ ରହୁଛ, ଆଉ ସେ ପରିବାର ବିଷୟରେ ତୁମମାନଙ୍କୁ ଆଜି ମୁଁ ଧାରଣା ଦେବି। ଆଚ୍ଛା, ପରିବାର ପିଲାମାନେ, ପରିବାର କହିଲେ କ'ଣ ବୁଝ ଆଗ ଆମେ ଜାଣିବା। ତୁମେ ଘରେ ସମସ୍ତେ ମିଳିମିଶି ରହୁଛ, ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, କାକା, ଖୁଡ଼ୀ, ଏସବୁ ଆମେ ଯେଉଁ ମିଳିମିଶି ରୁହନ୍ତି, ସମସ୍ତଙ୍କୁ ନେଇ ସେ ଗୋଟିଏ ଗୋଟିଏ ପରିବାର ଗଢ଼ା। ସେଇମାନଙ୍କ ମଧ୍ୟରେ ତୁମେ ସବୁ ଗପ ଶୁଣ, ତୁମେ ସେମାନଙ୍କ ସହିତ ମିଶିକିରି ଖାଅ, ସେମାନଙ୍କ ସହିତ କଥାବାର୍ତ୍ତା କର, ସେ ହେଉଛି ଆମ ପରିବାର। ଆଚ୍ଛା, ତୁମେମାନେ ତ ବର୍ତ୍ତମାନ ବିଦ୍ୟାଳୟ ଆସୁନ। ମୁଁ ବର୍ତ୍ତମାନ ଆମର ପ୍ରଭା ଭଉଣୀ ଆଉ ମନୋରମା ଭଉଣୀ ତୁମ ଭଳିଆ କୁନି ଶିଶୁ ହେଇଛନ୍ତି, ସେମାନଙ୍କୁ ନେଇ ମୁଁ ଗୋଟିଏ ଆମ ପରିବାରର କ୍ରିୟାକଳାପ କରାଇବି। ବର୍ତ୍ତମାନ ପ୍ରଭା ଭଉଣୀ ଆସିବା, ମନୋରମା ଭଉଣୀ ଆସିବା। ମନୋରମା ଭଉଣୀ, ତୁମେ ଏପଟେ ଠିଆ ହୁଅ।
ଗୁରୁମା ପ୍ରଣାମ।
ପ୍ରଣାମ। ଆଚ୍ଛା, ତୁମେ ସବୁ ଘରୁ କ'ଣ ଖାଇକି ଆସିଲ?
ମୁଁ ଆଜି ଛତୁଆ ଖାଇକି ଆଇଛି।
ବାহ, ବଢ଼ିଆ। ଆଉ ତୁମେ ପ୍ରଭା ଭଉଣୀ କ'ଣ ଖାଇଛ?
ମୁଁ ଆଜି ଉପମା ଖାଇଛି।
ଉପମା ଖାଇଛ? ବଢ଼ିଆ ହେଇଛି। ଆଉ ହଉ, ଆଚ୍ଛା, ଆଉ ତୁମ ଘରେ ସବୁ କିଏ କିଏ ରୁହନ୍ତି?
ଆମ ଘରେ ଜେଜେ ଅଛନ୍ତି, ଜେଜେମା ଅଛନ୍ତି, ଆଉ ମୋ ବାବା ଅଛନ୍ତି, ମୋ ମାମା ଅଛନ୍ତି, ଆଉ ମୋ ଦାଦା, ଖୁଡ଼ି, ଆଉ ମୋ ଭାଇ ଅଛନ୍ତି।
ବାহ, ସମସ୍ତେ ମିଳିମିଶିକି ରହୁଛ, ବହୁତ ମଜା ହଉଥିବ।
ଆମର ସମସ୍ତେ ଅଛନ୍ତି।
ହଁ, ଏସବୁ ହଉଛି ଯୌଥ ପରିବାର। ତାକୁ ଆମେ ତୁମେ ବଡ଼ ପିଲା ହେଲେ ଜାଣିବ।
ଯୌଥ ପରିବାର ମାନେ କଣ?
ସବୁ ସମସ୍ତେ ସବୁ ମିଳିମିଶି ଯୋଉ ଘରେ ରୁହନ୍ତି, ସେଟା ହଉଛି ଯୌଥ ପରିବାର।
ଆଜ୍ଞା ଗୁରୁମା।
ହଁ, ଆଚ୍ଛା ପ୍ରଭା ଭଉଣୀ, ତୁମ ଘରେ କିଏ କିଏ ରୁହନ୍ତି?
ଆଜ୍ଞା ଗୁରୁମା। ଆମ ଘରେ ବାପା ଅଛନ୍ତି, ମାମା ଅଛନ୍ତି, ମୁଁ ଅଛି, ମୋ ଭାଇ ଅଛି, ଆଉ ମୋ ଜେଜେ ଜେଜେମା ନା ଗାଁରେ ରୁହନ୍ତି।
ଓହୋ, ଗାଁରେ ରହୁଛନ୍ତି।
ଆଜ୍ଞା।
ଓହୋ, ତୁମେ ଯେତେବେଳେ ଗାଁକୁ ଯାଉଥିବ, ଜେଜେବାପା ଜେଜେମାକୁ ଦେଖୁଥିବ?
ହଁ, ଦେଖା ହୁଏ, ଜେଜେ ଜେଜେମା ବି ଆସନ୍ତି।
ତାହେଲେ ଏଇଟା ହଉଛି ଏକକ ପରିବାର। ଏକକ ପରିବାର କ'ଣ ତୁମେ ଆଉ ଟିକେ ବଡ଼ ହେଲେ ଭଲ ଭାବେ ଜାଣିବ। ଆଚ୍ଛା, ମୁଁ ତୁମକୁ ବର୍ତ୍ତମାନ ଗୋଟିଏ ଛବି ପ୍ରଥମେ ତୁମେ ସବୁ ଦେଖ, ମୁଁ ବର୍ତ୍ତମାନ ଛବିଟି ତୁମକୁ ଦେଖାଉଛି ସବୁ। ଆଚ୍ଛା, ଛବି ଦେଖିଲ ତ? ଛବି ଦେଖିଲ ତ?
ଆଜ୍ଞା ଗୁରୁମା,
ଇଏ ହେଉଛି ଆମ ପରିବାରର ଛବି।
ଆଜ୍ଞା।
ଗୁରୁମା, ଗୁରୁମା, ମୁଁ ଟିକେ ଧରିକି ଦେଖିବି?
ପ୍ରଥମେ ଛବି। ହଁ, ମୁଁ ତୁମକୁ ପରେ ଦେବି। ବର୍ତ୍ତମାନ ମୁଁ ତୁମକୁ କଣ କହୁଛି ପ୍ରଥମେ ଶୁଣ।
ହଉ।
ମୁଁ ତୁମକୁ ବି ଗୋଟେ ଗୋଟେ ଛବି ଦେବି ଏବଂ ସେ ବିଷୟରେ ତୁମେ ମୋତେ କହିବ।
ଆଜ୍ଞା।
ବର୍ତ୍ତମାନ ମୁଁ ପ୍ରଥମେ କହୁଛି, ଛବି ଦେଖିକି ପ୍ରଥମେ ମୁଁ କହୁଛି, ମୁଁ ଯେମିତି କହୁଛି ତୁମେ ସେମିତି କହିବ। ଆଚ୍ଛା, ବାପା ଖବରକାଗଜ ପଢୁଛନ୍ତି, ଜେଜେବାପା ଜେଜେମା ସୋଫା ଉପରେ ବସିଛନ୍ତି, ଭଉଣୀ ନାଚୁଛନ୍ତି, ମା କୁନି ଭାଇକି ଧରିଛନ୍ତି। ହଉ, ତୁମେ ସବୁ ଶୁଣିଲ ମୁଁ ଯାହା କହିଲି।
ଆଜ୍ଞା।
ବର୍ତ୍ତମାନ ମୁଁ ତୁମକୁ ଗୋଟେ ଗୋଟେ ଛବି ଦେବି, ତୁମେ ବର୍ତ୍ତମାନ ତାକୁ ସେ ବିଷୟରେ କହିବ। ତୁମେ ମନୋରମା ଭଉଣୀ ଗୋଟେ ନିଅ, ତୁମେ ପ୍ରଭା ଭଉଣୀ ଗୋଟେ ନିଅ। ବର୍ତ୍ତମାନ ମନୋରମା ଭଉଣୀ, ତୁମେ ଛବି ଯୋଉ ଛବିଟି ମୁଁ ତୁମକୁ ଦେଲି, ସେଥିରେ କିଏ କିଏ ସବୁ ଛବିରେ ଅଛନ୍ତି ତୁମେ ମୋତେ କହିକି ଶୁଣାଅ।
ଗୁରୁମା, ମୁଁ ଏଇଟା ଦେଖିକି କହିବି ନା ନ ଦେଖିକି କହିବି?
ହଁ, ନା, ପ୍ରଥମେ ଦେଖିକି କୁହ।
ଦେଖିକି କହିବି।
ହଁ।
ଆଚ୍ଛା, ଏଇ ଛବିରେ ଅଛି ଜେଜେ ବାପା ଜେଜେମା ସୋଫା ଉପରେ ବସିଛନ୍ତି, ଆଉ ବାବା ଖବରକାଗଜ ପଢୁଛନ୍ତି ଚୌକି ଉପରେ ବସି, ଆଉ ମାମା ଛୋଟ ପୁଅ କୁନି ପୁଅକୁ ଗେଲ କରୁଛନ୍ତି, ଆଉ ଭଉଣୀ ନାଚୁଛନ୍ତି।
ହୁଁ ହୁଁ ଠିକ ଅଛି। ହଁ ହଁ, ବାহ, ବଢିଆ ତ କହିଦେଲ। ଆଉ ବର୍ତ୍ତମାନ ପ୍ରଭା ଭଉଣୀ ତୁମେ କୁହ।
ଆଜ୍ଞା ଗୁରୁମା, ଏଇ ଚିତ୍ର ଦେଖି ମୁଁ କହିବି।
ହୁଁ, କୁହ।
ଜେଜେ ଆଉ ଜେଜେମା ସୋଫା ଉପରେ ବସି କଥା ହଉଛନ୍ତି, ଆଉ ବାପା ଖବରକାଗଜ ପଢୁଛନ୍ତି ଚୌକି ଉପରେ ବସିକି, ଆଉ ମା କୁନି ପୁଅକୁ ଗେଲ କରୁଛନ୍ତି କୋଳରେ ବସେଇକି, ଆଉ ଭଉଣୀ ନାଚୁଛନ୍ତି।
ହଁ, ଠିକ ଠିକ ଅଛି।
ଗୁରୁମା, ଗୁରୁମା, ଆହୁରି ଗୋଟେ ଜିନିଷ ମୁଁ ଛାଡି ଦେଇଛି।
ହଁ ଗୁରୁ, ଓ କଣ ଦେଖି?
ଏଇ ଯୋଉ କୁନି ପୁଅ ନା, କୁନି ପୁଅ ଗୋଟେ କଣ୍ଢେଇ ବି ଧରିଛି।
ବାহ, ବଢିଆ ହେଲା। ଆଉ ତୁମେ ଆଉ ଗୋଟିଏ ଚିତ୍ର ଦେଖିକି କହିଲ ଆଉ।
ନା, ସେଇ ଚିତ୍ରରେ କଣ୍ଢେଇ ବି, କୁନି ପୁଅ କଣ୍ଢେଇ ଧରିଛନ୍ତି।
ହଁ, ବାह, ତୁମକୁ ତ ବହୁତ ବହୁତ ବଢିଆ ଦେଖିପାରୁଛ। ତୁମେ ବହୁତ ବଢିଆ ଭାବେ କହିଛ। ପ୍ରଭା ଭଉଣୀ, ତୁମେ ବି ବହୁତ ବଢିଆ ଭାବେ କହିଛ। ବର୍ତ୍ତମାନ ଆମେ ଗୋଟେ କାମ କରିବା, ବର୍ତ୍ତମାନ ଆମେ ଚିତ୍ର ଗୁଡ଼ିକୁ ଓଲଟେଇକି ଥୋଇଦେବା। ତୁମେ ବି ଥୋଇଦିଅ, ତୁମେ ବି ପ୍ରଭା ଭଉଣୀ ଥୋଇଦିଅ। ଆଚ୍ଛା ମନୋରମା ଭଉଣୀ, ବର୍ତ୍ତମାନ ଆମେ ଟିକେ ମନେ ପକେଇକି କହିବା।
ଆଜ୍ଞା।
ବର୍ତ୍ତମାନ ତୁମେ ଛବିଟିରେ କ'ଣ ଦେଖିଥିଲ ଟିକେ ମନେ ପକେଇକି କହିଲ।
ମୁଁ ଛବିରେ ଦେଖିଥିଲି ଜେଜେ ବାପା ଜେଜେମା ସୋଫା ଉପରେ ବସିକି କଥା ହଉଥିଲେ, ଆଉ ବାବା ଖବରକାଗଜ ପଢୁଥିଲେ, ଆଉ ମାମା କୁନି ପୁଅକୁ ଗେଲ କରୁଥିଲେ, ଭଉଣୀ ଦୌଡୁଥିଲେ।
ଏ ଭୁଲ କହିଲେ, ଏ ଭଉଣୀ ଭୁଲ କହିଲେ, ଭଉଣୀ ନାଚୁଥିଲେ।
ହଁ ହଁ ଗୁରୁମା, ଭଉଣୀ ଜଣକ ନାଚୁଥିଲେ।
ମନେ ପଡ଼ିଲା, ମନେ ପଡ଼ିଲା।
ମନେ ପଡ଼ିଲା।
ହଉ ହଉ, ତୁମେ ବି ବହୁତ ଭଲ କହିଲ। ପ୍ରଭା ଭଉଣୀ, ତୁମେ ସେ ଆଉ ଛାଡ଼ିଗଲେ କ'ଣ ଟିକେ କହିବା, ତୁମେ ଆଉ ଥରେ କହିବା, ମୂଳରୁ କହିବା।
ଆଉ ଥରେ କହିବି। ଜେଜେ ଜେଜେମା ସୋଫା ଉପରେ ବସିକି କ'ଣ କଥା ହଉଛନ୍ତି, ଆଉ ବାବା ଚୌକି ଉପରେ ବସିକି ଖବର କାଗଜ ପଢୁଛନ୍ତି, ଆଉ ମାମା କୁନି ଭାଇକୁ ଧରି କୋଳରେ ଧରିକି ଗେଲ କରୁଛନ୍ତି, ଆଉ ଭଉଣୀ ନାଚୁଛନ୍ତି।
ବାহ, ବଢ଼ିଆ କହିଥିଲେ। ଆଉ ତୁମେ ସମସ୍ତେ ବହୁତ ବଢ଼ିଆ କହିଲ, ମନେ ପକେଇକି ବି କହିଲ। ହଉ ହଉ, ବର୍ତ୍ତମାନ ତୁମେ ଘରକୁ ଯାଅ ପିଲାମାନେ। ହଁ, ବର୍ତ୍ତମାନ ଆମର ଏ କାଳାଂଶ ସରିଯିବ, ତୁମେ ଏଥର ନିଜ ଜାଗାରେ ଯାଇ ବସ।
ଗୁରୁମା ପ୍ରଣାମ।
ପ୍ରଣାମ ପ୍ରଣାମ ପ୍ରଣାମ। ଆଚ୍ଛା ପିଲାମାନେ, ତୁମେ ତ ପରିବାର ବିଷୟରେ ଜାଣିଲ, ତୁମର କିଛି ଧାରଣା ହେଲା। ବର୍ତ୍ତମାନ ତୁମେ ଘରେ ସବୁ ପିଲାମାନେ ଘରେ ତୁମର ସବୁ କିଏ କିଏ ରହୁଛନ୍ତି ସମସ୍ତେ ମୋତେ ଫୋନ୍ ମାଧ୍ୟମରେ ଜଣେଇବ। ଆଉ ତୁମ ଘରେ ସବୁ କ'ଣ କ'ଣ ଘରେ ଅଛି, କେଉଁ କେଉଁ ଘରେ ଅଛି, ଆଉ ସେ ବିଷୟରେ ବି ମୋତେ ଜଣେଇବ। ହଉ ପିଲାମାନେ, ମୁଁ ରହିଲି। ଆଉ ପରବର୍ତ୍ତୀ କାଳାଂଶ ଆମେ ପୁଣି କାଲି କରିବା।